ବରଗଡ଼ ଜିଲ୍ଲାରେ କୋବିର ଅଭାବୀ ବିକ୍ରି। ନା ବଜାରରେ ମିଳୁଛି ମୂଲ୍ୟ, ନା ସାଇତି ରଖିବାକୁ ଅଛି ଶୀତଳ ଭଣ୍ଡାର। କୋବି ଚାଷ କରି ଏବେ କାନ୍ଦୁଛି ଚାଷୀ। ବଜାର ଦର ନଥିବାରୁ ଏକର ଏକର ଜମିରେ ଫସଲକୁ ନଷ୍ଟ କରିଦେଲେ ଚାଷୀ। ଯେଉଁ ହାତରେ ଚାଷ କରି ଦୁଇ ପଇସା ଉପାର୍ଜନର ଲକ୍ଷ୍ୟ ରଖିଥିଲେ, ସେହି ହାତରେ କୋବି ଚାଷରେ ଟ୍ରାକ୍ଟର ମଡ଼ାଇ ଫସଲ ନଷ୍ଟ କରିଛନ୍ତି ଗଞ୍ଜିଆଟିକରା ଗାଁର ଯୁବ ଚାଷୀ କାଶୀନାଥ ପ୍ରଧାନ। ଦେଖନ୍ତୁ ଏ ରିପୋର୍ଟ।
ଆଖି ଆଗରେ ସବୁଜ କୋବିର କ୍ଷେତ ଦେଖିଲେ ଆପଣଙ୍କ ଆଖି ଲାଗିଯିବ। ହେଲେ ଏହି ସବୁଜ କ୍ଷେତ ଏବେ ଚାଷୀ ଆଖିରେ ଲୁହ ଦେଲାଣି। ଜମିରେ କୋବି ବିକ୍ରି ଉପଯୋଗୀ ହୋଇଥିଲେ ମଧ୍ୟ କିଣିବାକୁ କେହି ନାହାନ୍ତି। ରଖିବାକୁ ଶୀତଳ ଭଣ୍ଡାର ବି ନାହିଁ। ବଜାରୀକରଣ ବ୍ୟବସ୍ଥା ଅଭାବରୁ ଏହି କୋବିକୁ ନେଇ ଚାଷୀ ଏବେ କରିବ କ'ଣ? ଏମିତି ଅବସ୍ଥାରେ ଏବେ ଟ୍ରାକ୍ଟର ଲଗାଇ ଏକର ଏକର ଜମିର କୋବି ଫସଲକୁ ନଷ୍ଟ କରିଦେଇଛନ୍ତି ବରଗଡ଼ ଘଞ୍ଜିଆଟିକରା ଗାଁର ଯୁବ ଚାଷୀ କାଶୀନାଥ ପ୍ରଧାନ। କାଶୀନାଥ ବ୍ୟାଙ୍କ ସୋସାଇଟିରୁ 1.5 ଲକ୍ଷ ଟଙ୍କା ଋଣ ଆଣିଥିଲେ। ସେହିପରି ସାର, କୀଟନାଶକ ଔଷଧ, ବିହନ, ଶ୍ରମିକଙ୍କ ଖର୍ଚ୍ଚ ପାଇଁ ମହାଜନ ପାଖରୁ 2 ଲକ୍ଷ ଟଙ୍କା ଧାର ଆଣି 3 ଏକର ବନ୍ଧାକୋବି, ଫୁଲକୋବି ଓ ପୋଟଳ ଚାଷ କରିଥିଲେ। ବନ୍ଧାକୋବି ବିକ୍ରି ହେଲାନି କି ବ୍ୟବସାୟୀ ବି ନେଲେନି। ଏମିତିରେ ନିଜ କ୍ଷେତରେ ଲକ୍ଷ ଲକ୍ଷ ଟଙ୍କାର ବନ୍ଧାକୋବି ଚାଷକୁ ଟ୍ରାକ୍ଟର ଲଗାଇ ନଷ୍ଟ କରିଛନ୍ତି।
ଏଥର ଫୁଲକୋବି ଆଉ ବନ୍ଧାକୋବି କରି 3.5 ଏକର କରିଥିଲୁ, ପୋଟଳ ଏକଡ଼େ କରିଥିଲୁ, ଆଉ ହେ ବାଇଗଣ, ପାତଲଘଣ୍ଟା, ମିର୍ଚା, ସେମି ଅବଡ଼ ଜବଡ଼ କରି ଖାଇବାର୍ ଲାଗି କରସୁଁ। ସେଟା ଶସ୍ତା ହେଇଗଲା ସବୁ ବୋଲେ କାଣା କର୍ମୁ ବୋଲି ଚିନ୍ତାରେ ପଡ଼ିଛୁଁ।
ଆଣିଛୁ ADB ବ୍ୟାଙ୍କନୁ ଅଛେ 70,000, ସୋସାଇଟିନୁ 70,000, ତାର୍ ବାହାରେ ମହାଜନନୁ ଆଣିଛୁଁ। ଏନ୍ତା କରି 2.5-3 ଲାଖ ଟଙ୍କା ଋଣ ଅଛେ। ବୋଇଲେ ପନିପରିବା ନଷ୍ଟ ହେଇଗଲା, କେନ୍ତା କରି ସୁଝମୁ?
ଇଥର ତ ଟୋଟାଲି ନାଇଁ ହେବାର୍। 12,000, 14,000 ଯଦି ଏକର ହେବା, ଆମର କୁଟୁମ୍ବ କେନ୍ତେ ଚଲାମୁ ଆମେ? ଆମେ ଆମର ଯେନ୍ ଲୋନ୍ ମାନେ ଆଣିଛୁ, ଲୋନ୍ କେନ୍ତେ ସୁଝମୁ? ତ ଇଲେକ୍ଟ୍ରିକ୍ ବିଲ୍ ଫେର୍ ତାଇଁ କେନ୍ତେ ଦେମୁ ଆମେ?
ଧାନ ଚାଷ ବଦଳରେ ଚାଷୀଙ୍କୁ ଅଣଧାନ ଚାଷ କରିବାକୁ ସରକାର କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନାରେ ପ୍ରୋତ୍ସାହିତ କରାଯାଉଛି। ହେଲେ ବଜାର ସୁବିଧା ନଥିବାରୁ ଚାଷୀ ନିଜ ଜମିରେ ଫସଲ ନଷ୍ଟ କରିବାକୁ ବାଧ୍ୟ ହେଉଛି। କୋବି ଚାଷରେ ଚାଷୀ ବର୍ଷକୁ ଏକର ପିଛା 2ରୁ 3 ଲକ୍ଷ ଟଙ୍କା ଆୟ କରିଥାଏ। ହେଲେ ଏବର୍ଷ ପ୍ରଶାସନ ପକ୍ଷରୁ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ କେଜି 50 ପଇସାରୁ 2 ଟଙ୍କା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଚାଷୀ ଖର୍ଚ୍ଚ କରିଥିବା ମୂଳଧନ ବି ଉଠୁନି। ଚାଷୀଙ୍କୁ ଜାତୀୟ କୃଷି ମିଶନ ଯୋଜନାରେ ହେକ୍ଟର ପିଛା 20,000 ଟଙ୍କା ସହାୟତା ପ୍ରଦାନ କରାଯିବା ସହ ଅଭାବୀ ବିକ୍ରିର ସମାଧାନ ପାଇଁ ନାବାର୍ଡ ଅଧିକାରୀ ଓଆର୍ଏମ୍ସିର ରେଜିଷ୍ଟ୍ରେସନ ଭେଣ୍ଡରଙ୍କ ସହିତ ଆଲୋଚନା କରି ବିକ୍ରି ବ୍ୟବସ୍ଥା କରାଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି।
କିନ୍ତୁ ବିକ୍ରି ବିଲକୁଲ ନାଇନ। ଖର୍ଚ୍ଚ 40ରୁ 45 ହଜାର ଖର୍ଚ୍ଚ ହେଉଛି ପାର୍ ଏକର। ଠିକ୍ ସେ ବିକ୍ରି ହେବା ବୋଲେ 2ରୁ 2.5 ଲକ୍ଷ ଟଙ୍କା ବିକ୍ରି ହେଇଥିଲା। ତ ଚାଷୀ ତାର ପରିବାର କେନ୍ତେ ଚଲାବା, ତାର ଋଣ କେନ୍ତେ ସୁଝବା, ଇଲେକ୍ଟ୍ରିକ୍ ବିଲ୍ ଅଛେ, ଛୁଆ ପୁତାକର ପଢ଼ାବାର ଅଛେ।
ଯେ ପରବର୍ତ୍ତୀ ଯେଉଁ କ୍ରପ୍ଟା ସେ ନେବେ, ଲେଟ୍ ରବି କ୍ରପ୍, ସେଥିରେ ଯେଉଁ ଚାଷୀମାନଙ୍କର ଅଭାବ ବିକ୍ରି ହେଇଛି, ସେମାନଙ୍କୁ ଆମେ ଆମର ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ହେକ୍ଟର ପ୍ରତି 20,000, ଏକର ପ୍ରତି 8,000 ଯେଉଁ ସବସିଡି ଆସିଷ୍ଟାନ୍ସ ଅଛି, ତାଙ୍କୁ ଆମେ ଦେବୁ। ଏବଂ ଆମର ଯେଉଁ IPM INM ପାଇଁ 1200 ଟଙ୍କାର ସହାୟତା ପର ହେକ୍ଟର ଅଛି, ସେଇ ଚାଷୀମାନଙ୍କୁ ଦେବୁ।
ମହାଜନ, ବ୍ୟାଙ୍କ ଏବଂ ସୋସାଇଟିରୁ ଆଣିଥିବା ଋଣ ଚାଷୀ କିପରି ପରିଶୋଧ କରିବେ, ତାକୁ ନେଇ ଭାଳେଣି କରୁଛି। ଆଉ ଏଭଳି ଦୁର୍ଦିନ ସମୟରେ ସରକାର ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଗଞ୍ଜିଆଟିକରା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।